କିରଣ ବାଲା, ତମେ ଲାଷ୍ଟ ଟାଇମ୍ ଆସିଥିଲ ନା? ଲାଷ୍ଟ ଟାଇମ୍ ଆସିଥିଲ ନା ତା ପୂର୍ବ ଥର ଆସିଥିଲ?
ନା, last time.
And last time ଯେମିତି ଚମକୁଥିଲ, ଏଇଥର ବି ସେମିତି ଚମକୁଛ।
Thank you ma'am.
କ'ଣ ଭାବିକି ଭାବିଲ କି ନାଇଁ, ଆଉ ଥରେ ଯିବା ଦରକାର ରଜ ସୁନ୍ଦରୀରେ, ପୁଣି ଆଉ ଗୋଟେ ଟ୍ରାଏ ଦବା ଦରକାର? ଲାଷ୍ଟ ଟାଇମ୍ କ'ଣ ତମର ଲାକୁନା ରହିଯାଇଥିଲା?
ଫାଷ୍ଟ ତ ମୁଁ ଭାବେ ଯେ ଏଇଠି ଆମେ କଟିଗଲୁ, ତା ମାନେ ନୁହେଁ ଯେ ହାରିଗଲୁ। ମଣିଷକୁ ବାରମ୍ବାର ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ତାପରେ ଯାଇକି ସଫଳତା ମିଳିବ। ମୁଁ ଭାବିଲି ଥରେ କଟିଗଲି ମାନେ ମୋର ସରିଗଲାନି, ମୁଁ ସେଥିପାଇଁ ଆଉ ଥରେ ପାର୍ଟିସିପେଟ୍ କଲି ଆଉ।
Very good, that's the spirit.
Thank you.
ଆଉ ଏଇ ଯୋଉ ଚକମକ ଚକମକ ହେଇକି ଆସିଛ, ଜିଭ କାହିଁ କାମୁଡ଼ିଲ? ଆଉ ଥରେ ହାତଟା ହଟେଇକି ଜିଭ କାମୁଡ଼ିଲ। ସେମାନେ ଟିକେ ଏପଟ ସେପଟ ହେଲା ବେଳକୁ ପୁରା ମୁଁ ବି ସେମିତି ଦେଖ ତମ ଭଳିଆ ଚିକ୍ ଚିକ୍ ଡ୍ରେସ୍ ପିନ୍ଧିକି ଆସିଛି।
ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you. ତମେ କ'ଣ କର କିରଣ ବାଲା? ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ତେଣୁ ଭୁଲି ଯାଇଛି।
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି ପଲିଟିକାଲ୍ ଅନର୍ସରେ। ବର୍ତ୍ତମାନ ମୁଁ MBA କି BEd କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ବାହାରି ନାହିଁ, ଯେହେତୁ ମାନେ ଫର୍ମ ବାହାରି ନାହିଁ, ସେଥିପାଇଁ ଆଉ ଥରେ ପାର୍ଟିସିପେଟ୍ କରିଦେଲି ଆଉ ଏବେ ଟାଇମ୍ ଅଛି।
MBA ର full form?
Bachelor of, sorry ma'am.
ମଶା କାମୁଡ଼ିଲେ କୋଉ ରୋଗ ହୁଏ?
ମଶା କାମୁଡ଼ିଲେ ମ୍ୟାଲେରିଆ, ଏଡ୍ସ, ନା ସରି, ଡେଙ୍ଗୁ ଜ୍ୱର ଆଉ ମ୍ୟାଲେରିଆ।
ମ୍ୟାଲେରିଆ ହେଲେ କ'ଣ କୋଉ ମେଡିସିନ ଖାଆନ୍ତି?
ମ୍ୟାଲେରିଆ ଆନୋଫିଲିସ୍ ମଶା ଦ୍ୱାରା ହୋଇଥାଏ, ବଟ୍ କେଉଁ ମେଡ଼ିସିନ ଖାଆନ୍ତି?
ମଶା କାମୁଡ଼ିଲେ ଦୁଇଟା କହିଲ, ମୂଷା କାମୁଡ଼ିଲେ?
ପ୍ଲେଗ୍। ନା, ହଁ, ପ୍ଲେଗ୍, କିନ୍ତୁ ମୋତେ ମଶା କାମୁଡ଼ି ନାହିଁ।
ମଶା କାମୁଡ଼ିଛନ୍ତି?
ହଁ, ମଶା ସବୁବେଳେ।
କ'ଣ କ'ଣ ହେଇଛି ଆପଣଙ୍କ?
ଆକ୍ଚୁଆଲି ମୋତେ ଯଦି କେହି ବେଶୀ ଭଲ ପାଆନ୍ତି, ସେ ହେଉଛି ମଶା।
ହଁ କି?
ହଁ।
ତାହେଲେ ତମେ ମଶା ମାନଙ୍କର ରାଣୀ।
Thank you.
ସେଇଥିପାଇଁ ମ୍ୟାଚିଂ କରିକି ତାଙ୍କ ସହିତ ଆଜି ଏଇ କଲର ପିନ୍ଧିକି ଆସିଛ, ମଶା ରଙ୍ଗ। ତମେ ମତେ କୁହ କି ରଜରେ ଭାଇମାନଙ୍କ ପାଇଁ ରଜ ଗୀତରେ ଗୋଟେ ଲାଇନ ଲେଖା ହେଇଛି, ଠିକ ଅଛି? ସେଇଠୁ ସେଇ ଲାଇନଟା କହିଦିଅ।
ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ।
Okay, thank you.
Thank you.
Rashmi Ranjan, କେମିତି ଅଛ?
ଆଜ୍ଞା। ଭଲ।
କ'ଣ ପଢ଼ୁଛ?
+2 second year science.
Odia ମାସର କେବେ ପଡ଼େ ରଜ?
ଜ୍ୟେଷ୍ଠ ମାସ ସରିଲେ ଆଉ ଆଷାଢ଼ ମାସ ଆରମ୍ଭରେ।
ସେଇ ମାସରେ ଆଉ କ'ଣ ପର୍ବ ପଡ଼େ?
ରଥଯାତ୍ରା।
ଆମ ଓଡ଼ିଶାରେ କେଉଁଠି କହିଲ ବାଘ ବହୁତ ମାନେ ଅଛନ୍ତି, କେଉଁ ଜାଗା ସେଟା ଓଡ଼ିଶାରେ?
ମନେ ପଡ଼ୁନି।
ATMର ଫୁଲ୍ ଫର୍ମ କହିପାରିବ? କଷ୍ଟ ହେଇଯାଉଛି କି କୋଶ୍ଚିନ୍ ବହୁତ? ତମେ କେଉଁଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁର ଯଦି ଆସିଛ ତାହେଲେ ମୋତେ କହିପାରିବ ଓଡ଼ିଶାର ପ୍ରଥମ କବିଙ୍କର ନାଁ କ'ଣ?
କବି ଗୋପବନ୍ଧୁ ଦାସ।
ଓକେ, ହଉ ଠିକ୍ ଅଛି। ହଉ, ଲାଷ୍ଟ କୋଶ୍ଚିନ୍ ଖାଲି ଆଉ ଗୋଟେ ପଚାରି ଦେଉଛି ତୁମକୁ। ରଥଯାତ୍ରା ଯେଉଁ ଆମର ପୁରୀରେ ହୁଏ, ତିନି ରଥର ନାଁ କହିପାରିବ?
ନନ୍ଦିଘୋଷ। ମନେ ପଡ଼ୁନି।
ହଉ ଠିକ୍ ଅଛି, it's okay, thank you.
କେ ବିଦ୍ୟା।
ହଁ।
ଏ ତେଲୁଗୁ?
Yes sir.
ବାଗୁନା?
Sir, ମୋତେ ତେଲୁଗୁ ଆସୁଛି, ବୁଝା ପଡ଼ୁଛି ଯେ କହିବାକୁ।
ହେଲେ ବୋଲିବାର କହିବାର ନାହିଁ। ହେଲେ Brahmapur ଆସିଛନ୍ତି ଆପଣ?
Means clearly. ହଁ।
ହେଲେ ମୁଁ ଆରମ୍ଭରୁ ଆପଣଙ୍କୁ ମାର୍କ କରୁଛି, ଆପଣ ବିଭିନ୍ନ ଏକ୍ସପ୍ରେସନ୍ ଏଠି ଦେଇ ଚାଲିଛନ୍ତି। ମାନେ ଅନ୍ୟମାନଙ୍କୁ ପ୍ରଶ୍ନ ପଚରା ହେଉଛି, ଆପଣଙ୍କ ଫେସ୍ରେ ସେ ଏକ୍ସପ୍ରେସନ୍। ମୁଁ ଯାହା ଯାହା କହିବି ଆପଣ ଡାଇଲଗ୍ କହିବେନି, ମୁହଁରେ ସେ ଏକ୍ସପ୍ରେସନ୍ ଗୁଡ଼ା ଦେଖେଇବେ।
Okay sir.
ହଁ।
Yes sir.
ମୁଁ ବହୁତ ଭଲ ଝିଅ, କିନ୍ତୁ ମୁଁ ବହୁତ ରାଗିଯାଏ। ଆଉ ଯଦି କୋଉଠି ଦେଖାଯିବୁ, ଭୁଲ ଭାଲ ଇଆଡ଼େ ସିଆଡ଼େ ମୋତେ କହିବୁ, ବଜେଇବି, ଭଲ କି ବଜେଇବି। ଆଉ ଏମିତି ବଜେଇବି, ଥରେ ପଡ଼ିବୁ ଉଠି ପାରିବୁନି। କିଏ ବିଦ୍ୟା, କୋଉ କ୍ଲାସ୍ରେ ଅଛନ୍ତି ଆପଣ?
Seventh.
Seventh ଷ୍ଟାଣ୍ଡାର୍ଡରେ ଆମ ମଞ୍ଚକୁ ରଜ ସୁନ୍ଦରୀକୁ ଆସିଗଲେ।
ହଁ ସାର୍।
ରଜ ସୁନ୍ଦରୀ କେମିତି ଲାଗେ ଆପଣଙ୍କୁ?
ସାର୍, ରଜ ସୁନ୍ଦରୀ ମୋର ଟ୍ୟାଲେଣ୍ଟ ଆଉ ମୋର କମେଡ଼ି ଆକ୍ଟ ବି ମୁଁ କେତେ ପ୍ରିପେୟାର କରେ, ତ ଏ ଷ୍ଟେଜ୍ଟା ମୋ ପାଇଁ ଆଗ ବନିଛି। ମୁଁ ମୋର self compose poem, comedy acts କେତେଟା ପ୍ରିପେୟାର ବି କରିଛି।
ଆଚ୍ଛା, ଯେଉଁ ସେଲ୍ଫ କମ୍ପୋଜ୍ ପଏମ୍ ଯେଉଁଟା ଅଛି ଆପଣଙ୍କ ପାଖରେ ଏବେ ମନରେ?
ହଁ।
ଏଇ ଯୋଉ ସେ କହୁଥିଲେ ଏଇଠି ଅଛି, ଏଇଠି ଆସୁନି, ଏଇଠୁ ଏଇଠି କନେକ୍ସନ ଅଛି?
ହଁ, ଅଛି। ହଁ ସାର୍।
ଏଇଠୁ ପଳେଇ ଆସିବ?
ହଁ।
ଆମକୁ ଟିକେ ଶୁଣେଇଦବ?
ହୁଁ।
ଟିକେ ଦି ଧାଡ଼ି ତିନି ଧାଡ଼ି ଶୁଣେଇଲେ।
ମୋ ରାଜ୍ୟର ନାମ ଓଡ଼ିଶା, ଏଠାରେ ବହୁତ ଭଲ ସାଇ ପଡ଼ିଶା। ରାଜ୍ୟର ଜିଲ୍ଲା ସଂଖ୍ୟା 30, ହସିଲେ ଦାନ୍ତ ଦେଖାଯିବ 32। ରାଜ୍ୟର ଚାରୋଟି ବନ୍ଦର, ଏଠିକା ଲୋକ ବହୁତ ସୁନ୍ଦର। ରାଜ୍ୟର ଅଛି ତିନୋଟି ହ୍ରଦ, ଏଠିକା ଲୋକ ବହୁତ ଭଦ୍ର। ରାଜ୍ୟର ପ୍ରମୁଖ ଖାଦ୍ୟ ଦହି ପଖାଳ, ଲୋକେ ଖାଆନ୍ତି ସବୁଦିନ ସକାଳ। ଯିଏ ଖାଇଛି ଏଠିକାର ପାମ୍ପଡ଼ ଆଚାର, ନ୍ୟାୟାଳୟରେ କରି ବସିବ ବିଚାର। କଟକର ଦହିବରା ଆନ୍ଦମ, ଢେଙ୍କାନାଳର ବରା, କେନ୍ଦୁଝରର ବଡ଼ି, କେନ୍ଦ୍ରାପଡ଼ାର ରସାବଳି, ବାରିପଦାର ମୁଢ଼ି ଓ ମାଂସ, ନିମାପଡ଼ାର ଛେନା ଝିଲି, ଖାଇ ହସୁଥିବ ଖିଲି ଖିଲି।
ୱାଓ, ସିମ୍ପଲି ୱାଓ! କେ ବିଦ୍ୟା, କ'ଣ କଲେ ଆପଣ? ଏ ଆପଣଙ୍କ ଲେଖା?
ହଁ।
ସେଲ୍ଫ କମ୍ପୋଜ କରନ୍ତି ନା କିଏ ହେଲ୍ପ କରନ୍ତି?
ହଁ, ମୋ ମାମି ମୋତେ ସ୍ପେଲିଂସରେ ହେଲ୍ପ କରେ ଆଉ ଗ୍ରାମର୍ସରେ ହେଲ୍ପ କରେ।
ବଟ୍ ଏ ଶବ୍ଦ ଆପଣ ନିଜେ ବାଛନ୍ତି?
ହଁ ସାର୍, ଆଉ ଗୋଟେ 1 ମିନିଟ୍ ଆକ୍ଟ ବି ପ୍ରିପେୟାର କରିଛି।
କରନ୍ତୁ, ମତେ ବଢ଼ିଆ ଲାଗିଲା। Definitely please.
ମୁଁ ଯେତେବେଳେ ବାହା ହୋଇ ଆସିଲି, ବାପା କହିଲେ ସଦାବେଳେ ତିନୋଟି କଥା ମନେ ରଖିବୁ, ପତି ପରମେଶ୍ୱର, ତାଙ୍କୁ ସମ୍ମାନ ଦବୁ, ଝାଡ଼ୁ ଉଠାଇବୁ ନାହିଁ, ବେଲଣା ଫୋପାଡ଼ିବୁ ନାହିଁ। ଆଜ୍ଞା, ଆପଣମାନେ କୁହନ୍ତୁ କି ମୁଁ ଠିକ୍ କରିଛି ନା ଭୁଲ? ପୁରା ଓଡ଼ିଶା ଆପଣଙ୍କୁ ଟିଭିରେ ଦେଖୁଛି। ଆଜ୍ଞା, ମୋ ପତି ଘର କାମ କଲାବେଳେ ମୁଁ ନୀରବ ହୋଇ ସିଧା ଟିଭି ଦେଖୁଛି, ତା ଅର୍ଥାତ୍ ମୁଁ ତାଙ୍କୁ ସମ୍ମାନ ଦେଉଛି ନା? ଆଜ୍ଞା, ମୁଁ ଯେତେବେଳେ ୟାଙ୍କ ଘରୁ ବୋହୂ ହେଇ ଆସିଲି, ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଲକ୍ଷ୍ମୀ କ'ଣ କେବେ ଘର ଝାଡ଼ୁ କରନ୍ତି? ସେଥିପାଇଁ ମୋର ସେ ମୁଁ ଉଠିଲା ପୂର୍ବରୁ ଘର ଦ୍ୱାର ସଫା କରିଦିଅନ୍ତି। ଆଜ୍ଞା, ବେଲଣା ଫୋପାଡ଼ିବାର ତ ଦୂରର କଥା, ମୁଁ ଆଜି ଯାଏ ତାକୁ ଛୁଇଁନି। ତ ସେ ମୋର ରାତିରେ ରୁଟି କଲା ପରେ ସେ ବେଲଣାରେ ମୋର ଅଣ୍ଟା ପିଠି ଅଣ୍ଟା ପିଠି ଧୀରେ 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 ମାଲିସ କରିଦିଅନ୍ତି। ଯେ ଏବେ ମୋତେ କହୁଛନ୍ତି କି ଡାଇଭୋର୍ସ। ଆଜ୍ଞା, ମୁଁ କ'ଣ ଭୁଲ କଲି? ମୁଁ କ'ଣ ମୋ ପତିକୁ ସମ୍ମାନ ଦେଲି ନାହିଁ? ମୁଁ କ'ଣ ମୋ ବାପାଙ୍କ କଥା ଅମାନ୍ୟ କଲି? ଆପଣମାନେ କୁହନ୍ତୁ। ଧନ୍ୟବାଦ।
ଆପଣଙ୍କ ଅଣ୍ଟା ଉପରେ, ପିଠି ତଳେ। କିନ୍ତୁ ବହୁତ ବଢ଼ିଆ। ଏଇ ଜ୍ଞାନ ଗୁଡ଼ା ରିୟା ଏବେ ନୂଆ ନୂଆ ବାହା ହେଇଛନ୍ତି, ଜମା ଦିଅନି। ଦେଖ, ସିଏ ବିଚାରା ସୁନୀଲ କଣ।
ମୁଁ ଯଦି କହିଲି ଅଣ୍ଟା ପିଠି ଅଣ୍ଟା ପିଠି।
ବଟ୍ ବହୁତ ଟ୍ୟାଲେଣ୍ଟେଡ୍। ଆପଣ ଯଦି ଟିକିଏ ନା, ଯୋଉ କୁହନ୍ତିନି କି ଟିକେ ପଲିଶ ହେଇଗଲେ। କେ ବିଦ୍ୟା, ଆପଣ ବହୁତ ଛୋଟ ଅଛନ୍ତି, ସେଭେନ୍ ଷ୍ଟାଣ୍ଡାର୍ଡରେ ଅଛନ୍ତି। ଯଦି ସେଭେନ୍ ଷ୍ଟାଣ୍ଡାର୍ଡରେ ଆପଣଙ୍କ ଟ୍ୟାଲେଣ୍ଟ ରିଫ୍ଲେକ୍ଟ କରୁଛି, ଜଣାପଡ଼ୁଛି ଯେ ଗୋଟେ କୁହନ୍ତିନି ଗୋଟେ ବହୁତ ବଡ଼ ବ୍ଲାଷ୍ଟ ଆପଣ କରିପାରିବେ କର୍ମକ୍ଷେତ୍ରରେ ବା କଳା କ୍ଷେତ୍ରରେ। ତ ପ୍ରଭୁଙ୍କ ଆଶୀର୍ବାଦ ରହୁ, ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି ଆପଣଙ୍କ ପାଖରେ। ବହୁତ ଭଲ ଲାଗିଲା। ରଜ ବିଷୟରେ କ'ଣ କହିପାରିବେ?
ରଜ 3 ଦିନ। ଏ ରଜଟା ତ ମୋ ପାଇଁ ଆଗା। ମୁଁ ଏ ରଜରେ କିଛି କାମ କରେ ନାହିଁ, ପାଠ ତ ବିଲକୁଲ ପଢ଼େ ନାହିଁ। ଯେତେ ହେଲେ ଏ 3 ଦିନ ମୁଁ ପୁରା ଖେଳେ କି ପୁରା ମସ୍ତି କରେ। ପହିଲି ରଜ, ଏହି ଦିନ ମୋତେ ସଜବାଜ କରିବାକୁ ତ ଇଚ୍ଛା ହୁଏନି, ଯେତେବେଳେ କରିବାକୁ ପଡ଼ିବ। ଇନଷ୍ଟାରେ ଫଟୋ ତ ପକାଇବାର ଅଛି ମୋତେ। ଦ୍ୱିତୀୟ ରଜ, ଏଇଟା ହେଉଛି ରଜ ସଂକ୍ରାନ୍ତି। ଏହି ଦିନ ଟିକେ ମାମା ମାନେ କାମ କରନ୍ତି ନାହିଁ, ତ ଖାଦ୍ୟକୁ ମିଳୁନାହିଁ ଆମକୁ। ଆଉ ତୃତୀୟ ଦିନ ବସୁମତୀ ସ୍ନାନ, ଲକ୍ଷ୍ମୀ ମହାପ୍ରଭୁଙ୍କର ଲାଷ୍ଟ ଦିନ। ଏଇ ଦିନ ମୋତେ ଦୋଳି ଖେଳିବାକୁ ତ ବହୁତ ଇଚ୍ଛା ଲାଗେ, ପୁଚି ଖେଳିବାକୁ ବି ବହୁତ ଇଚ୍ଛା ଲାଗେ।
ମତେ ବଢ଼ିଆ ଲାଗେ ଲକ୍ଷ୍ମୀ ମହାପ୍ରଭୁଙ୍କର। ଆଉ ସେଇପଟେ ବ୍ରହ୍ମପୁର ସାଇଡ୍ ବା ଆମ ସାଇଡ୍ ସେଇ କୋରାପୁଟ ସେଇପଟେ ମହାପ୍ରଭୁ କୁହନ୍ତି। ଭଲ ଲାଗିଲା। ତ ଆମେ ଟିକେ ପୁଚି ଦେଖିଦେବା। Music please.
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଛା। ମୁଁ ପରା ଗୋଟେ କୁଆଁରୀ କନ୍ୟା, କିଏ ସେ ହବ ମୋ ରଜା?
ଏବେ ଟିକେ ଡାନ୍ସ ଦେଖିବା ଆଣ୍ଡ ମ୍ୟୁଜିକ୍ ପ୍ଲିଜ।
ନେଇ ଯା ରେ ବନି ଯା ରେ ମୋ ସୈୟା।
70 କେ ସାତେ ଚକୁଳି 14 ଚେଁ 17ରେ ମୋର 70 କେ। ମୋର ମନ ଜମା ରହୁନାହିଁ ଘରେ, ଖାଲି ଉଠିଲାଣି ସିଏ ତ ବାହାରେ। କିଏ ହବ ମୋ ବୋଉର ଜୁଆଇଁ ପୁଅ? ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ। ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ।
କିରଣ ବାଳା, ରଶ୍ମି ଓ କେ ବିଦ୍ୟା। କେ ବିଦ୍ୟା, ଆପଣ ମୋର ମାନେ ଆପଣ ର ଟ୍ୟାଲେଣ୍ଟ, ମାନେ କୁହନ୍ତିନି, ଆପଣଙ୍କୁ ଟିକେ ପଲିସିଂ, ଯେଉଁ ଏଜ୍ରେ ଅଛନ୍ତି ବହୁତ କିଛି ଆପଣଙ୍କୁ ଶିଖିବାର ଅଛି, but you are one of my favourite now. ବହୁତ Sweet, ସେ ଯେଉଁ ରନେସ୍ ଆପଣଙ୍କ ଭିତରେ ରହିଛି ଆଣ୍ଡ ସେଇଟା ବହୁତ ସ୍ପେଶାଲ ରହିଛି।
Thank you, sir.
ମୋତେ ସତରେ ବହୁତ ଭଲ ଲାଗିଲା। You are one of my favourite now, but ଏବେ ଆଗକୁ ଆପଣଙ୍କୁ ଆଉ ଟିକେ ଟିକେ ପଲିସିଂ କରିବାକୁ ପଡ଼ିବ ନିଜ ଉପରେ, କାରଣ ଆମେ ସବୁଥିରେ ହେବା ନା ସମ୍ପୂର୍ଣ୍ଣ ହେବା କେତେ ସୁନ୍ଦର ଭାବରେ ତ।
Yes.
ବଟ୍ ଆପଣ ଆମ ସହିତ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି ଆଣ୍ଡ କିରଣ ବାଳା, ଆପଣ ଟିକେ ଷ୍ଟାଣ୍ଡ ବାଇରେ ରହିବେ।
ଆଜ୍ଞା ସାର୍।
ଠିକ୍ ଅଛି? ଷ୍ଟାଣ୍ଡ ବାଇ ମାନେ ନୁହଁ ଯେ ପୁଣି ଆପଣ ଚାହିଁଲେ ଆପଣ ଆସିପାରିବେ।
ଆଜ୍ଞା।
ରଶ୍ମି, ଆପଣଙ୍କୁ ବି ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଠିକ୍ ଅଛି? ଆପଣ ଆସିଯାଆନ୍ତୁ। କେ ବିଦ୍ୟା, ନେଇଯାଆନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
Congratulations.
Thank you.
So ତମକୁ ମିଳିଯାଇଛି ଆମ ସିଲେକ୍ସନର ଟିକେଟ୍।
ହଁ।
ବର୍ତ୍ତମାନ ଆହୁରି କେତେ ଏକ୍ସାଇଟମେଣ୍ଟ ବଢି ଯାଇଛି ନେକ୍ସଟ ରାଉଣ୍ଡ ପାଇଁ?
ବହୁତ ବଢ଼ିଯାଇଛି। ଯେତେବେଳେ ଗୋଟେ କଥା କହିବାର ଅଛି, ପ୍ରେରଣା ଦିଦି, ଆପଣଙ୍କ ପାଇଁ ପ୍ରେରଣା ଗଲି ମୁଁ ନେକ୍ସଟ ରାଉଣ୍ଡ, ଦରକାର ଆପଣଙ୍କ ଆଶୀର୍ବାଦ।
ହଁ। ପକ୍କା, ବହୁତ ସାରା ଆଶୀର୍ବାଦ, ବହୁତ ସାରା ଭଲ ପାଇବା ଅଛି। ଆପଣ ନେକ୍ସଟ ରାଉଣ୍ଡରେ ଯାଇକି ଆହୁରି ଧମାଲ ମଚାନ୍ତୁ। Wishing you all the best.
Thank you.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।